କହିପାରିବି ଭାଇ, ଅର୍ଚ୍ଚନା କିଏ, ନାୟକ କିଏ, କ'ଣ କେଉଁଠି କ'ଣ କେବେ କେଉଁଠି କଲେ। ମୁଁ ଏ ଇଣ୍ଡିଭିଜୁଆଲ କେସ୍ରେ ପଶେନି। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ ଗୋଟେ ବ୍ୟାପାର ହେଇଗଲାଣି, ଓଡ଼ିଶାରେ ହେଇଗଲାଣି।
ଅନେକ ରାଜନେତାଙ୍କ ନାଁ ଆସୁଛି ଏଥିରେ। ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ଅନେକ ରାଜନେତା ନାଁ।
ତିନି ଦଳର ଯିଏ ଅଛନ୍ତି ତାକୁ କାଢ଼, ତାକୁ ନେଇକି ଅପରେସନ୍ କର। ସେଗୁଡ଼ାକ କାହିଁକି ଦଳରେ ରହିକି ଏଗୁଡ଼ାକ ଅବର୍ଜା କାମ କରୁଛନ୍ତି, ପଚରା କାମ କରୁଛନ୍ତି? ତାକୁ ନେଇକି ଅପରେସନ୍ କରିଦିଅ, ତାଙ୍କର ସେକ୍ସ ସ୍କାଣ୍ଡଲ ଯେମିତି ଟୋଟାଲ ବନ୍ଦ ହେଇଯିବ। ଏଗୁଡ଼ା ଅତି ଅନ୍ୟାୟ କରୁଛନ୍ତି ଏ ପଲିଟିକାଲ ଲୋକ ଗୁଡ଼ାକ। ଯେଉଁଆଡ଼େ ପାଉଛନ୍ତି ସିଆଡ଼େ, ଯେଉଁଠି ପାଉଛନ୍ତି ସେଠି ପଶି ଯାଉଛନ୍ତି। ସେଗୁଡ଼ାକୁ ଚିହ୍ନଟ କରିକିରି ତାଙ୍କୁ ଟ୍ୟୁବେକ୍ଟମି ଅପରେସନ୍ କରିଦିଅ, ଭାସେକ୍ଟମି ଅପରେସନ୍ କରିଦିଅ। ସେଗୁଡ଼ାକ ସେକ୍ସ ସ୍କାଣ୍ଡଲରୁ ବଞ୍ଚିବେ, ଆଉ ତାଙ୍କର ସେକ୍ସ ହେବନି କି ଆଉ ନଟରପଟର ହେବେନି।
ଯେଉଁମାନଙ୍କ ନାଁ ଅଛି, ଯେଉଁ ନେତାଙ୍କ ନାଁ ଅଛି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି?
ଆଉ ପୁରା ପୁରା ଆଗ ଭେସେକ୍ଟମି ଅପରେସନ୍ କରିଦିଅ, ଦୁଇ ପଟୁ କରିଦିଅ ଯେ ତାଙ୍କର ଆଉ ସେକ୍ସ ସ୍କାଣ୍ଡଲ ହେବନି କି ମନ ବଢ଼ିବନି, କିଛି କାମ କରିବାକୁ ସୁହାଗ ହେବନି, ଖୁବ୍ ଭଲ ହେବ। ଅପରେସନ୍ ଏକମାତ୍ର ତାଙ୍କୁ ମେଥଡ଼।